ତ ଆଜି ଯାହା ପାଣିପାଗର ସୂଚନା ମିଳିଛି, ତ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଅଛି।
ଏ ହେଉଛି ଆମର ମୟୂରଭଞ୍ଜିଆ ଦେଶୀ କଉ ମାଛ। ଏ କାଲି ରାତିର ବର୍ଷାରେ ପୁରା ରାସ୍ତା ଖରାପ, ଦେଖିପାରୁଥିବେ ପୁରା ରାସ୍ତାର ଅବସ୍ଥା ପୁରା କେଚରା। ଆଉ ବାକି ଇଏ ହେଉଛି ଆମର ଥାନା, ଶୁଳିଆପଦା ଥାନା ପଛପଟ ଯେଉଁ ରାସ୍ତା, ବାକି ସେପଟୁ ରାସ୍ତା କିଛି ହେଇ ଆସିଛି, ଏଇଟା ସାମ୍ନାଟା ହେଇନାହିଁ।
ପାଣି ହେଇଛି, ମୁଁ ଟିକେ
ଏଠି ଦେଖିପାରୁଥିବେ ଡାହାଣ ସାଇଡ଼ରେ ବିଲ ଅଛି, ଆଉ ବାଁ ପଟେ ଗୋଟେ ପୋଖରୀ ଅଛି। ଏଇଟା ଥାନା ପୋଖରୀ ମଧ୍ୟ କୁହନ୍ତି। ଏଇଟା ଦେଖନ୍ତୁ ଥାନା ପୋଖରୀ ବାଁ ପଟେ, ଆଉ ସେ ପୋଖରୀ ଲାଗିକିରି ହିଁ ଥାନାଟା ଅଛି। ଦେଖିପାରୁଥିବେ ଏଇଟା ସାମ୍ନା ପଟେ, ଏଇଟା ପୁରା ଆଉ ଟିକେ ଆଗକୁ ସେ ଯେଉଁ ପୋଲଟା ପରେ, କାଲଭାର୍ଟଟା ପରେ ହିଁ ରାସ୍ତା ଭଲ ଅଛି, ତାପରେ ଏପଟେ ଖରାପ ରାସ୍ତା। ଏଠି ମାଛ ଧରା ହେଉଛି ନାକି ଦେଖିବା ଚାଲନ୍ତୁ।
Hello everyone, welcome back new vlog. ତ ମୁଁ ଏବେ ଯାଇଥିଲି ଶୁଳିଆପଦା, ବାକି ରାସ୍ତାରେ ମୁଁ ଘରକୁ ଯାଉଥିଲି, ଏଠି ଦେଖିଲି ମାଛ ଧରା ହେଉଛି, ତ ମୁଁ ଭାବିଲି ଦେଖିଯିବା। ତ ଆଜି ଯାହା ପାଣିପାଗର ସୂଚନା ମିଳିଛି, ତ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଅଛି। ତ
ଇଏ ଦେଖନ୍ତୁ ବିଲରେ ଗେନ୍ଥି ଉଡ଼ିଛନ୍ତି। ଇଏ ଦେଖନ୍ତୁ ଧାନ ବୁଡ଼ି ରହିଛି, ଧାନ ଗଛ ଦେଖନ୍ତୁ କେତେ ପାଣି। ଏଇଟା ପାଣି ନଥିଲା, ଏଇ ଯେଉଁ ବର୍ଷାଟା କାଲି ଟିକେ ଜୋର ବର୍ଷା ହେଇଯିବାରୁ ପାଣିଟା ହେଇଯାଇଛି। ଏ ଦେଖନ୍ତୁ ମାଛ, କରାଣ୍ଡି ମାଛ, କଉ ମାଛ ଧରୁଛନ୍ତି। ଦେଖନ୍ତୁ ଟିକେ ଦେଖେଇ ଦିଅ, ଇଆଡ଼େ ଧରିକିରି ଗୋଟେ ଧରିକିରି ଦେଖେଇ ଦିଅ। ଏଇଟା ଆଉ ଗେନ୍ଥି ଜାଲ, ଏଠି ଲାଗିଗଲେ ପୁରା ସେଇ କରେଣ୍ଟ ଭଳିଆ ଲାଗି ରହିବ ମାଛ ସେଠି। ସେ ତାର ମାଛର ଯେଉଁ ଶିରା ଅଛି, ସେ ଶିରାରେ ସେ ଯେଉଁ ଜାଲ କେମିତି ଆମର ଛୋଟ ଛୋଟ ସେ ଯେଉଁ ସୂତା, ସେ ଯେଉଁ କୁହନ୍ତି ସେ ବାଳି ସୂତା ଯେଉଁ କୁହନ୍ତି, ଫାସ ଉଡ଼ନ୍ତି ସେଇ ଟାଇପ୍ର ସୂତା, ସେ ସୂତାରେ ଜାଲ ତିଆରି ହେଇଛି। ସେ ସୂତାରେ ଲାଗିଗଲେ ପୁରା ଲାଗି ରହିବ, ତା ମାଛର ଯେଉଁ କାତି ଆଉ ଶିରାରେ ଲାଗି ରହିବ, ଆଉ ସେ ଜମା ଖୋଲିବନି। ଏ ଦେଖନ୍ତୁ। ବାକି ମୁଁ ଏବେ ଯେଉଁ ଜାଗାରେ ଅଛି, ବାକି ଚାରିପଟ ମୁଁ ସିନ୍ ଦେଖାଇ ଦେଉଛି। ଏପଟେ ପୁରା ଦେଖିପାରୁଥିବେ ସବୁ ପ୍ରାୟ ଧାନ ଚାଷ, ବିଲରେ ପାଣି ପୁରା ଧାନ ବୁଡ଼ି ରହିଛି, ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ମୁଁ ଚାରିପଟ ଦେଖାଉଛି। ଏ ଦେଖନ୍ତୁ ଗେନ୍ଥିରେ ଅଧିକା ମାଛ ଲାଗିଗଲା ବେଳେ ସେମାନେ ଗେନ୍ଥି ପୁରା ଉଠେଇ ଆଣୁଛନ୍ତି ନା ଉପରେ ଆଣିକରି ମାଛ ଖୋଲିବେ, କାହିଁକିନା ଉପରେ ଖୋଲିଲେ ସୁବିଧା ହେବ ନା ମାଛ ଖୋଲିବା ପାଇଁ, ଗୋଟେ ଗୋଟେ ଖୋଲିବା ପାଇଁ ଉପରେ ସୁବିଧା ହିଁ ହେବ। ଉପରେ ଦେଖନ୍ତୁ ଆସିଗଲା, ଏଇନା ଉପରକୁ ଉଠେଇ ଆଣିବେ। ଇଏ ଦେଖନ୍ତୁ କି ଟାଇପ୍ର ଲାଗିଛି ମାଛ। ଦେଖନ୍ତୁ ସେଇ ଯେଉଁ ତାର କାତି ଆଉ ଯେଉଁ ଅଛି ଖୋଳସ ମାଛର, ଯେଉଁ ସେଇ ଖୋଳସ ଆଉ କାତିରେ ଲାଗିଛି ଦେଖନ୍ତୁ କେମିତି। ଆଉ ସେଇ ଯେଉଁ ସୂତା ପୁରା ସରୁ ସୂତା ଲାଗିଯାଉଛି ଆଉ ଜମା ଖସୁନି, ଏ ପୁରା ଚିପକିକି ରହୁଛି, ସେ କରେଣ୍ଟରେ ଯେମିତି ଲାଗିଲା ଭଳିଆ ଚୁମ୍ବକରେ ସେମିତି ଲାଗି ରହୁଛି। ଦେଖନ୍ତୁ ଇଏ ଆମର ମୟୂରଭଞ୍ଜିଆ କଉ ମାଛ।
ଏ ଦେଖନ୍ତୁ ମେଘ ପୁରା ଉଠେଇ ଆସିଲାନି, ବର୍ଷା ହେବାର ପୁରା ସମ୍ଭାବନା ରହିଛି। ବାକି ଏଠି ମାଛ ଧରା ବି ଚାଲିଛି। ଏ ଦେଖନ୍ତୁ ଏ ବର୍ଷା ଆସିଗଲାନି, ଏବେ ତ ହେବନି, ଘରକୁ ଯିବ। ବାକି ମୁଁ ଏବେ ଘରକୁ ଆସି ପହଞ୍ଚିଗଲିନି, ବର୍ଷା କାହିଁକିନା ବର୍ଷା ଯେତେବେଳେ ଆସିଗଲାନି ଆଉ ମୁଁ ପଳେଇ ଆସିଲି। ବାକି ଏବେ ଘରକୁ ଆସିଛି। ଆମର ଇଏ ହେଉଛି ଘର ବାଡ଼ି, ଏପଟେ ଦେଖିପାରୁଥିବେ ଏଇଟା ଗୋଟେ ଗ୍ରୀନ୍ ଦେଖାଯାଉଛି ଯେଉଁ, ଏଇଟା ହେଉଛି ଓଉ ଗଛ, ଚାଲତା ଓଉ। ତାପରେ ଆମର ଏଠି ଚାଲତା ବି କଣ ଓଉ ବି କଣ। ଆଉ ଏବେ ତ ବର୍ଷା ତ ଯାହା ନ୍ୟୁଜ୍ରେ ଦେଇଛି ଯେ ହେବାର ଅଛି ପୁରା ପ୍ରବଳରୁ ଅତି ପ୍ରବଳ ବର୍ଷା। ବାକି ବର୍ଷା କାଲି ରାତି ପାଖରୁ ବର୍ଷା ଆରମ୍ଭ ହେଇଛି। ତ ମୁଁ ଯେଉଁ ଶୁଳିଆପଦା ସେତେବେଳେ ଯାଇଥିଲି, ଯେଉଁ ବର୍ଷାଟା ଆସିଗଲା, ଏବେ ଟିକେ ଜଷ୍ଟ ବର୍ଷା କମିଛି, ଏବେ ବର୍ଷା ହେଉନାହିଁ। ତ ବାକି ମେଘଟା ବି ପାଗ ତ ମେଘୁଆ ଅଛି, ବର୍ଷା ହେବାର ଚାନ୍ସ ଅଛି, ତ ହୁଏତ ବର୍ଷା ହେଇପାରେ। ତ ଆଜି ମୁଁ ପ୍ରୋଗ୍ରାମ୍ ତ ଥିଲା ଯିବାର କୁଆଡ଼େ ବ୍ଲଗ୍ ବନେଇବା ପାଇଁ, ତ ଯାଇ ହେଲାନି, ଯେହେତୁ ମୁଁ ଏଇଠି ପାଖରେ ମୁଁ ବନେଇ ଦେଉଛି, ଆଜି ଆମ ଗାଁ ବ୍ଲଗ୍ ବନେଇ ଦେଉଛି ଘର ପାଖରେ। ତ ମୋ ଚ୍ୟାନେଲ୍କୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ, ଆଉ ଭିଡ଼ିଓରେ ଯଦି ଭଲ ଗୋଟେ ଲାଇକ୍ ବି କରିଦେବେ।
ତ ଚାଲନ୍ତୁ, ପୁଣି ଦେଖାବ ଆଉ ଏକ ନୂଆ ବ୍ଲଗ୍ରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ,